ମେନ୍ ଦେଖନ୍ତୁ, ଆପଣମାନେ ପ୍ରେସ୍ ମେମ୍ବର ଯେମିତି ଗୋଟେ ୱାର୍କ ପ୍ରେସରରେ ସବୁବେଳେ ରହିସନ୍, ଆମର ବି ଇନଷ୍ଟିଚ୍ୟୁଟ୍ର ଷ୍ଟାଫ୍ ହେଲେ କି ହସ୍ପିଟାଲର ଡକ୍ଟର୍ସ ହେଲେ, ସେଇ ପ୍ରକାରରେ ସବୁବେଳେ ପ୍ରେସରରେ, ୱାର୍କ ପ୍ରେସରରେ ରହୁଛନ୍। ଆମେ ଭାବୁଛୁ କି ଏମିତି ମ୍ୟାଚ୍ କଲେ ଯେନ୍ ଜାଗାରେ କି ଟିକେ ରିଲାକ୍ସେସନ୍ ମିଲବା ସମସ୍ତଙ୍କୁ, ଆଉ ଗୋଟେ ଗେଟ୍ ଟୁଗେଦରରେ ଯେନ୍ ଫେଲୋସିପ୍, ନିଜର ଭିତରେ ଭାବ ବିଶ୍ୱାସଟା ବଢ଼ବା, ଯେନ୍ଟାକି ଆଜିକାଲିର ମେନ୍ ଉଦ୍ଦେଶ୍ୟ। ସମସ୍ତଙ୍କୁ ସେ ଚାପ କମ୍ କରବାର୍ ଲାଗି ଆମକୁ ରିଲେସନ୍ସ ବଢ଼ାବାର ଦରକାର ଅଛି। ସେଥିର୍ଲାଗି ଆମେ ଏ ମ୍ୟାଚ୍ଟା ସବୁ ବର୍ଷ ଅର୍ଗାନାଇଜ୍ କରୁଛୁ। ଏ ବର୍ଷ ମ୍ୟାଚ୍ଟା ଆମର ବିକାଶ ଏକାଦଶ ଜିତିଲେ, ଆଉ ଦୁଇ ଟିମ୍ ବଢ଼ିଆ ଖେଳିଥିଲେ, ଲେକିନ୍ ଅଲ୍ଟିମେଟଲି ବିକାଶ ଟିମ୍ଟା ଜିତିଲେ। ସେ ଯେହେତୁ ସେଇ ଜାଗାରେ ବି ନା ପ୍ରାକ୍ଟିସ୍ ସବୁଦିନ ହେସି ନା ପ୍ରେସ୍ ବାଲାଙ୍କର ବି, ଲେକିନ୍ ଗୋଟେ ସ୍ପିରିଟ୍ରେ ଦୁଇ ଟିମ୍ ଭଲ ବଢ଼ିଆ ଖେଳିଲେ, ଭଲ ଗୋଟେ ମ୍ୟାଚ୍ଟା ଆୟୋଜିତ ହେଲା। ମେନ୍ ଦେଖନ୍ତୁ, ଆପଣମାନେ ପ୍ରେସ୍ ମେମ୍ବର ଯେମିତି ଗୋଟେ ୱାର୍କ ପ୍ରେସରରେ ସବୁବେଳେ ରହିସନ୍, ଆମର ବି ଇନଷ୍ଟିଚ୍ୟୁଟ୍ର ଷ୍ଟାଫ୍ ହେଲେ କି ହସ୍ପିଟାଲର ଡକ୍ଟର୍ସ ହେଲେ, ସେଇ ପ୍ରକାରରେ ସବୁବେଳେ ପ୍ରେସରରେ, ୱାର୍କ ପ୍ରେସରରେ ରହୁଛନ୍। ଆମେ ଭାବୁଛୁ କି ଏମିତି ମ୍ୟାଚ୍ କଲେ ଯେନ୍ ଜାଗାରେ କି ଟିକେ ରିଲାକ୍ସେସନ୍ ମିଲବା ସମସ୍ତଙ୍କୁ, ଆଉ ଗୋଟେ ଗେଟ୍ ଟୁଗେଦରରେ ଯେନ୍ ଫେଲୋସିପ୍, ନିଜର ଭିତରେ ଭାବ ବିଶ୍ୱାସଟା ବଢ଼ବା, ଯେନ୍ଟାକି ଆଜିକାଲିର ମେନ୍ ଉଦ୍ଦେଶ୍ୟ। ସମସ୍ତଙ୍କୁ ସେ ଚାପ କମ୍ କରବାର୍ ଲାଗି ଆମକୁ ରିଲେସନ୍ସ ବଢ଼ାବାର ଦରକାର ଅଛି। ସେଥିର୍ଲାଗି ଆମେ ଏ ମ୍ୟାଚ୍ଟା ସବୁ ବର୍ଷ ଅର୍ଗାନାଇଜ୍ କରୁଛୁ। ଏ ବର୍ଷ ମ୍ୟାଚ୍ଟା ଆମର ବିକାଶ ଏକାଦଶ ଜିତିଲେ, ଆଉ ଦୁଇ ଟିମ୍ ବଢ଼ିଆ ଖେଳିଥିଲେ, ଲେକିନ୍ ଅଲ୍ଟିମେଟଲି ବିକାଶ ଟିମ୍ଟା ଜିତିଲେ। ସେ ଯେହେତୁ ସେଇ ଜାଗାରେ ବି ନା ପ୍ରାକ୍ଟିସ୍ ସବୁଦିନ ହେସି ନା ପ୍ରେସ୍ ବାଲାଙ୍କର ବି, ଲେକିନ୍ ଗୋଟେ ସ୍ପିରିଟ୍ରେ ଦୁଇ ଟିମ୍ ଭଲ ବଢ଼ିଆ ଖେଳିଲେ, ଭଲ ଗୋଟେ ମ୍ୟାଚ୍ଟା ଆୟୋଜିତ ହେଲା।